ଚାଲନ୍ତୁ, ଆଜି ଶୁଖୁଆରେ ଗୋଟେ ରେସିପି ବନେଇବା। ରେସିପି ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଁ ଶୁଖୁଆରେ ରେସିପି ଗୋଟେ ବନେଇଛି। ସେଥିରେ ମୁଁ ଶୁଖୁଆ ନେଇଯାଇଛି। ଦେଖନ୍ତୁ, ଆପଣ କି ଶୁଖୁଆ କହନ୍ତି ଏହାକୁ କମେଣ୍ଟରେ ଜଣାଇବେ। ତାପରେ ଏବେ ଆମେ ମସଲାକୁ ଯୋଗାଡ଼ି ଦେବା। ଦେଖ, ମୁଁ ଲଙ୍କା, ରସୁଣ, ସୋରିଷ, ଜିରା ବି ନେଇଯାଇଛି। ଜିରାଟା ସାଇଡ଼୍ରେ ଅଛି, ଦିଶୁନି। ଜିରା ବି ମୁଁ ନେଇଯାଇଛି। ଏବେ ଏହାକୁ ବାଟିଦେବା। ଦେଖନ୍ତୁ, ମୁଁ ଏବେ ଏହାକୁ ପେଷ୍ଟ କରିଦେଇଛି। ଏବେ ଆମେ ଏହା ଲାଗି ଟମାଟର ନେଇଯିବା। ଦେଖନ୍ତୁ, ମୁଁ ଟମାଟର ପିଆଜ କାଟି ଦେଇଛି। କଡ଼େଇ ଗରମ ହେଲା ପରେ କଡ଼େଇରେ ତେଲ ପକାଇଦେବା। କଡ଼େଇ ଯାଏଁ ଗରମ ହେଇନି। ଦେଖ, ତେଲ ପକାଇଦେବା। ଏବେ କଡ଼େଇ ଗରମ ହେଇଗଲାଣି। ଏଥିରେ ଟିକେ ସୋରିଷ ପକାଇଦେବା। ସୋରିଷ ଫୁଟିଗଲେ ଟମାଟର ପିଆଜ ପକାଇଦେବା। ତାକୁ ଭାଜିଦେବା ଟିକେ।
ଭାଜି
2 ମିନିଟ୍ ଭାଜି ସେଥିରେ ଶୁଖୁଆ ପକାଇଦେବା। ଶୁଖୁଆକୁ ତାହିଁରେ ଭାଜିଦେବା। 2 ମିନିଟ୍ 3 ମିନିଟ୍ ପାଇଁ ଭାଜିଦେବା। ଏଥିରେ ଏବେ ହଳଦୀ ପକାଇଦେବା। ଏଥିରେ ଲୁଣ ପକାଇବନି, ଏଇଟା ଲୁଣି ଶୁଖୁଆ। ସେମିତି ବନେଇବେ, 10 ମିନିଟ୍ ଭାଜିବେ। ଏବେ ଏଥିରେ ମସଲା ପକାଇଦେବା। ମସଲାକୁ ସବୁ ପକାଇଦେବା, ଭାଜିଦେବା ଟିକେ। ଏଥିରେ ପାଣି ପକାଇଦେବା। ପାଣି ପକାଇ ତାକୁ ଭଲସେ ମିଶାଇ ଦେଇକିନା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ଏଥିରେ ମୁଁ ଏବେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ରକୁ ମିଶାଇଦେବା ତାହିଁରେ। ଦେଖନ୍ତୁ, ଶୁଖୁଆ ଆମର ରେଡ଼ି ହେଇଗଲାଣି। କେତେ ଭଲ ବାସ୍ନା ହେଉଛି, କେତେ ଭଲ ଦିଶୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି ସେ ରେସିପି। ତରକାରୀ ପଖାଳ ଭାତ ଖାଇଲେ।